ଶାସକ ଦଳର ଚାପରେ ନିର୍ବାଚନ ତାରିଖ ବଦଳାଇଲେ ନିର୍ବାଚନ ଅଧିକାରୀ, ଏପରି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ସୂଚନା ଅନୁସାରେ, ଦୁଇଟି ଜିଲ୍ଲାରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଚଳିତ ମାସ 20 ତାରିଖରେ ନିର୍ବାଚନ କରାଯିବ ବୋଲି ସମୟ ଧାର୍ଯ୍ୟ କରିଥିଲେ। ହେଲେ ପୁନର୍ବାର ନିର୍ବାଚନ ଅଧିକାରୀ ତାରିଖକୁ 24କୁ ଘୁଞ୍ଚାଇ ଦେଲେ, ତାହାକୁ ନେଇ ବିଜେପି ପ୍ରଶ୍ନ କରିଛି। ଯଦି ପିଲାଙ୍କର ପରୀକ୍ଷା ଥିଲା, କ'ଣ ସରକାର ଆଗରୁ ଅବଗତ ନଥିଲେ କି? ତାହେଲେ କ'ଣ ପାଇଁ 20 ତାରିଖରେ ନିର୍ବାଚନ କରିବାକୁ ତାରିଖ ଘୋଷଣା କରିଥିଲେ? ଶାସକ ଦଳର ପ୍ରରୋଚନାରେ ନିର୍ବାଚନ ଅଧିକାରୀ ରାତି ଅଧିଆ ତାରିଖ ବଦଳାଇଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ନିର୍ବାଚନ ତାରିଖ ନ ବଦଳାଇବାକୁ ଅନୁରୋଧ କରିଛନ୍ତି।
ଶାସକ ଦଳର ପ୍ରରୋଚନାରେ ସରକାର ନିର୍ବାଚନ କମିଶନ ପରିଚାଳିତ ହୋଇକରି ଡେଟ୍କୁ ପରିବର୍ତ୍ତନ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେହେତୁ 20 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଇ ଡେଟ୍ରେ ନିର୍ବାଚନ କରାଯାଉ। ଡେଟ୍କୁ ଯେଉଁଭଳି ଭାବରେ ରାତି ଅଧିଆ ପରିବର୍ତ୍ତନ କରାଯାଇଛି, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ। ଯେଉଁ ଡେଟ୍ରେ ନିର୍ବାଚନ କରିବା ପାଇଁ ସରକାର ଘୋଷଣା କରିଥିଲେ, ସେଇ ଡେଟ୍ରେ ନିର୍ବାଚନ କରନ୍ତୁ। ସେଇ ଦାବିପତ୍ର ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ଆମେ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଏହାକୁ ଗ୍ରହଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।